ବିଜେପି ହୋଇଗଲାଣି ତିନି ଖଣ୍ଡ। ଅପରାଜିତାଙ୍କ ବିପକ୍ଷରେ ମନମୋହନ କଲେଣି ଷଡଯନ୍ତ୍ର। ସେପଟେ ଧର୍ମେନ୍ଦ୍ର ତିଆରି କଲେ ନିଜର ଶକ୍ତିଶାଳୀ ଦଳ। ଓଡ଼ିଶାର ବିଜେପି ନେତା ସରକାର କରିବେ ବୋଲି ଦିନରେ ସ୍ୱପ୍ନ ଦେଖୁଛନ୍ତି, କିନ୍ତୁ ସେ ଜାଣିନାହାନ୍ତି ଯେ ଦିନର ସ୍ୱପ୍ନ କେବେ ସତ ହୁଏ ନାହିଁ। ତେବେ ରାଜ୍ୟ ସଭାପତି ମନମୋହନ ସାମଲ ଏବେ ଅଧିକ ଚିନ୍ତା କରି ରୋଗରେ ପୀଡ଼ିତ ହୋଇଗଲେଣି। ଆଉ ଏହି ରୋଗର ମୁଖ୍ୟ କାରଣ ହେଉଛି ସେ 47 ସିଟ୍ରେ ମିଳୁନାହାନ୍ତି ପ୍ରାର୍ଥୀ। କିଛି ଦିନ ତଳେ ହୋଇଥିଲା ଏକଦଳୀୟ ବୈଠକ ଏବଂ ସେ ବୈଠକରେ ଆଲୋଚନାର ମୁଖ୍ୟ ବିଷୟ ଥିଲା କେଉଁଠୁ ମିଳିବେ ସେ 47 ସିଟ୍ ପାଇଁ ପ୍ରାର୍ଥୀ। ତେବେ ଦଳୀୟ ନେତା ସ୍ପଷ୍ଟ କରିଥିଲେ ଯେ ଅଧାରୁ ଅଧିକ ସିଟ୍ରେ ପ୍ରାର୍ଥୀ ନାହାନ୍ତି। ବିଜେପି ଦଳ ବର୍ତ୍ତମାନ ତିନି ଭାଗରେ ବିଭକ୍ତ ହୋଇଥିବା ଜଣାପଡ଼ିଛି। ଗୋଟିଏ ଦଳ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ କାମ କରୁଛି ଏବଂ ଆଉ ଗୋଟିଏ ମନମୋହନ ସାମଲଙ୍କୁ ସମର୍ଥନ କରୁଥିବା ବେଳେ ଅନ୍ୟଟି ଅପରାଜିତାକୁ ସପୋର୍ଟ କରୁଛି। ମନମୋହନଙ୍କୁ ଅଣଦେଖା କରି ନିଜେ ଅପରାଜିତା ଜିଲ୍ଲା ବୁଲୁଛନ୍ତି ତ ରାଜ୍ୟ ବିଜେପି ବଦନାମ ହେଉଛି। ଅପରାଜିତା ଏବଂ ଧର୍ମେନ୍ଦ୍ର ଠାରୁ ଦୂରତା ରଖୁଥିବା ମନମୋହନ ଏବେ ବୈଜୟନ୍ତ ପଣ୍ଡାଙ୍କ ସହ ନିଜର ଭଲ ସମ୍ପର୍କ ବଢ଼ାଉଛନ୍ତି। ତେବେ ଏମିତି ଅବସ୍ଥାରେ ପ୍ରାର୍ଥୀ କାହାକୁ ବିଶ୍ୱାସ କରି ଦଳରେ ଯୋଗ ଦେବେ, ତାହା ଏବେ ରାଜ୍ୟ ବିଜେପିକୁ ଚିନ୍ତାରେ ପକାଇଛି। Bureau report, Sanskar TV network.